ବର୍ଷରେ ମହାନ ମାସ କହିଲେ କାର୍ତ୍ତିକ ମାସ। ଏଭଳି ପୁଣ୍ୟ ମାସରେ କେଉଁଠି ନାମ ହୋମ ଯଜ୍ଞ ହେଉଛି ତ କେଉଁଠି ରାମଚରିତ ମାନସ ଭଳି ପୁଣ୍ୟକର୍ମମାନ ହେଉଛି। ସେଭଳି ବାଙ୍କୀ ନିକଟସ୍ଥ ବରପୁଟ ପଞ୍ଚାୟତର ପାଥପୁର ଗ୍ରାମରେ ସେଭଳି ଏକ ହରିହାଟର ଆସର କରିଛନ୍ତି ଗ୍ରାମବାସୀ। ଗ୍ରାମର ଗୋବିନ୍ଦପୁର ସାହିରେ ଏହି ହରିହାଟ କରିଛନ୍ତି ଗ୍ରାମବାସୀ। ବାବା କଇଁଫୁଲଙ୍କର ବହୁ ପୁରୁଣା ଆଶ୍ରମ ଏହି ଜାଗାରେ ଥିବା ପୁରାତନ ଲୋକମାନେ କହୁଛନ୍ତି। ସେହି ଜାଗାରେ ବାବାଙ୍କର ଆଶ୍ରମ ତିଆରି କରି ନୂତନ ଭାବେ ପୂର୍ବ ପିଢ଼ିର ମହାନାତ୍ମାମାନଙ୍କୁ ମନେ ରଖିବା ଏବଂ ପୂଜ୍ୟ ନମସ୍ୟ କରି ଆତ୍ମତୃପ୍ତି ଲାଭ କରିବା ଏକ ପ୍ରକାର ପ୍ରୟାସ ଜାରି ରଖିଛନ୍ତି ଗ୍ରାମବାସୀମାନେ। ବାଙ୍କୀରୁ ପ୍ରତାପ ନାୟକ, ସଂଯୋଗ ନ୍ୟୁଜ୍।
ଆପଣଙ୍କ ପରିଚୟଟା ଟିକେ ଦେବେ?
ମୋ ନାଁ ହେଉଛି ରବିନାରାୟଣ ଦାସ।
ମୁଖ୍ୟ ପୁରୋହିତ ଏଇ ଜାଗାରେ?
ପାଥପୁର ଗାଁର ପୁରୋହିତ।
ଆଜି କ'ଣ ରହିଛି ବାବାଙ୍କର? ଆଜି ଯୋଉ କଇଁଫୁଲିଆ ବାବାଙ୍କର ଆଜି ଯୋଉ ନାମ ଯଜ୍ଞ ରହିଛି, ଯୋଉ ଭାଗବତ ନାମ ଯଜ୍ଞ, ତାହେଲେ ଆଜି ସକାଳ ପୂଜା କିଭଳି ଥିଲା?
କଇଁଫୁଲିଆ ବାବାଙ୍କର ଶିଷ୍ୟ ହେଉଛନ୍ତି ନିମାଇଚରଣ ପରମହଂସ, ଅଚିହ୍ନା ଠାକୁର ତାଙ୍କୁ କୁହାଯାଉଛି। ଆଉ ଯେଉଁ ଜାଗାରେ ପାଥପୁର ଗାଁର ଏଇ ଯେଉଁ ଉତ୍ତର ପାର୍ଶ୍ୱରେ ଯେଉଁ ଆଜି ନାମକୀର୍ତ୍ତନ ହେଉଛି, ଏଇଟା ଅତୀତରେ ଲୋକମାନେ ହରିହାଟ ହରିହାଟ ବୋଲିକି କୁହାଯାଉଥିଲା ଏ ଜାଗାକୁ। ଏହାର ନାମ ହେଉଛି ଗୋବିନ୍ଦପୁର ମଠ। ତେଣୁକରି ପୂର୍ବ ସ୍ମୃତି ବଞ୍ଚେଇବାକୁ କେତେକ ଯୁବକ ପିଲାମାନେ ଚିନ୍ତା କରିକି ଏ ବାବାଙ୍କର ଭାଗବତ ଗାଦିକି ରକ୍ଷା କରିବାକୁ ଆଜି ବର୍ତ୍ତମାନ ତାଙ୍କର ଉତ୍ସବ ଚାଲିଛି। ଏକାଦଶୀରେ, ବଡ଼ ଏକାଦଶୀରେ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀରେ ସକାଳୁ ସୂର୍ଯ୍ୟ ପୂଜା ଏବଂ କଳସ ଯାତ୍ରା, ଅଗ୍ନି ଆବାହନ, ବାବାଙ୍କର ଷୋଡ଼ଶ ଉପଚାର ପୂଜା ଇତ୍ୟାଦି ବିଧିବିଧାନ ସହିତ ଯାହା ରହିଛି ପ୍ରତିଗତ ଭାବରେ କରାଯାଉଛି।
ଆଜି କିଭଳି ରହିଥିଲା? ଆଜି କାର୍ତ୍ତିକ ମାସର ପଞ୍ଚକର ପ୍ରଥମ ଦିନ, ଆଜି କିଭଳି ରହିଥିଲା ବାବାଙ୍କର ଏଇ ଯୋଉ ପୂଜା ଆଉ ଆପଣଙ୍କର ଯୋଉ ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ବେଳକୁ କିଛି ଏମିତି କିଛି ଆଳତି ପୂଜା ରହିଛି କି?
ହଁ, ବହୁ ସଂଖ୍ୟାରେ ଲୋକମାନେ ସମାଗମ ହେଉଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ମୁଖ୍ୟାଂଶ ଆମର ଭାଗବତ ପ୍ରଚାର ଉପରେ, ବାବାଙ୍କର ଭାଗବତ ପ୍ରଚାର ଉପରେ।
ଭାଗବତ ପ୍ରଚାରର ଯୋଉ ହରିହାଟ ରହିଛି, ଏ ଜାଗାରେ ଦେଖିବାକୁ ମିଳୁଛି, କିନ୍ତୁ ବିଶେଷ କରି ଆପଣଙ୍କର ହରିହାଟର ଯୋଉ ବିଷୟବସ୍ତୁକୁ ନେଇକି ବା ଯୋଉ ହରିହାଟ କରନ୍ତି, ଯୋଉ 108ଟି ଯୋଉ ଭଜନ ସନ୍ଧ୍ୟା, ଏ ଜାଗାରେ ତା ଅନୁଷ୍ଠିତ ହେବ କି ସନ୍ଧ୍ୟାରେ?
ଆଜ୍ଞା, ସନ୍ଧ୍ୟାରେ ତଥାପି ଲୋକ ସନ୍ଧ୍ୟା ପର୍ଯ୍ୟନ୍ତ ରହିବେ। ଏ ତ ଆରମ୍ଭ ହେଉଛି। ପୂର୍ବରୁ ବର୍ତ୍ତମାନ ଅତୀତରେ ଚାଲିଥିଲା, କିଛି ଦିନ ବନ୍ଦ ହେଇଯାଇଥିଲା। ଯୁବକ ପିଲାମାନେ ଚିନ୍ତା କରିକି ତେଣୁ ଗାଁର ମଙ୍ଗଳ ଏବଂ ସ୍ମୃତିକି ବଞ୍ଚେଇବାକୁ ପୁନଶ୍ଚ ଏସବୁ ଆରମ୍ଭ ହେଇଛି। ତେଣୁକରି ଏ ବଡ଼ ଧରଣର ଭବିଷ୍ୟତରେ ଭଗବାନଙ୍କର ଆଶୀର୍ବାଦ ରହିଲେ ବଡ଼ ଧରଣର ସବୁ ନାମଯଜ୍ଞ ହେବ ଆଉ।